ପ୍ରତିଷ୍ଠା ହେଲା ମା କନକଦୁର୍ଗା ମନ୍ଦିର। ଭକ୍ତିମୟ ପରିବେଶରେ ଭକ୍ତଙ୍କ ଭିଡ଼। ପୁରୀ ସଦର ଅଞ୍ଚଳର ମୋହିନୀପୁର ନଦୀବନ୍ଧ ପାର୍ଶ୍ୱରେ ମା କନକଦୁର୍ଗାଙ୍କ ନବନିର୍ମିତ ମନ୍ଦିର ଆଜି ଭକ୍ତିମୟ ପରିବେଶରେ ପ୍ରତିଷ୍ଠା ହୋଇଛି। ସ୍ଥାନୀୟ ପ୍ରତିଷ୍ଠାତାଙ୍କ ଅନୁଭବ ଓ ଶ୍ରଦ୍ଧାରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ କାମ କେବଳ 2 ମାସରେ ସମାପ୍ତ ହୋଇଥିଲା। ପ୍ରତିଷ୍ଠା ଅବସରରେ ପ୍ରବଳ ଖରା ସତ୍ତ୍ୱେ ମହିଳା ଓ ପୁରୁଷମାନେ ବାଜା ବାଣ, ସଂକୀର୍ତ୍ତନ, ନାଗାନାଚ ଓ ଦେବୀ ନୃତ୍ୟ ସହ ଦୀର୍ଘ 4 କିଲୋମିଟର କଳସ ଯାତ୍ରାରେ ଯୋଗ ଦେଇଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ଏତେ ଖରା ମଧ୍ୟରେ କାହାର କୌଣସି ଅସୁବିଧା ଦେଖାଯାଇନଥିଲା। ସମସ୍ତ ଅଞ୍ଚଳ ମା କନକଦୁର୍ଗାଙ୍କ ଜୟଧ୍ୱନିରେ ମୁଖରିତ ହୋଇଉଠିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ରବୀନ୍ଦ୍ର କୁମାର ପ୍ରଧାନ। ମୁଁ ଏ ଜାଗାର ଓନର୍ ଥିଲେ ଆମ ବାପା। ସେଇଟା ସେ କନକଦୁର୍ଗା ଯେଉଁ ପ୍ଲଟ୍ଟା ଯିଏ ନେଇଥିଲେ ଆମର 48 ମିନିଟ୍, ଆମର ଦୁଇ ଭାଇ ତ ଥିଲେ, ପାୱାର ଫାଟନ ଦେଇଥିଲେ, ବିକା କିଣା ହେଉଥିଲା ପ୍ଲଟ୍ ଗୁଡ଼ାକ। ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଯେ ଏଇଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିବା, ଟିକେ ସହଯୋଗ ରହିବ। ମୁଁ କହିଲି ଠିକ୍ ଅଛି, ଆମେ ରହିବା, କିଛି ଅସୁବିଧା ନାହିଁ। ସିଏ ପ୍ରାୟ ସବୁ କିଛି କରିସାରିଲା ପରେ ଶେଷ ମୁହୂର୍ତ୍ତରେ ମୋତେ ଯାଇ ପହଞ୍ଚିଥିଲେ, ଦେଖାହେଲେ, କହିଲେ, ମୁଁ କହିଲି ତମେ ତ ଏତେ ବାଟ ସବୁ କରିସାରିଲାଣି, ଆଉ ତ କିଛି ବାକି ନାହିଁ। ହେଲା, ବହୁତ ବହୁତ ଧନ୍ୟବାଦ। ମୁଁ ଏତେଟା ବି ଆଶା କରିନଥିଲି ଏତେ ବାଟ କାମଟା ଯିବ ବୋଲି। ତାପରେ ମୁଁ ଯୋଗାଯୋଗ କଲି, ଘର ଟିକେ ଆଇଥିଲେ, ସେ ଜିନିଷ ସୁରୁଖୁରୁରେ ଚାଲିକି ଆଜି ସଫଳ ହେବାକୁ ଯାଉଛି। ଆଉ ଆଜି ମାଆଙ୍କର ଯାହା ବରାଦ ଅଛି, ତାଙ୍କ ଇଏରେ ଲୋକମାନେ ଗଲେ, କଷ୍ଟ ପାଇଲେ, କିନ୍ତୁ କିଛି ଅସୁବିଧା କାହାର କିଛି ହେଇନି କି ଅସୁବିଧା ହେବନି ବି ହେଇଛି, କିନ୍ତୁ ମା କନକଦୁର୍ଗାଙ୍କ ଇଏରେ କିଛି ଅସୁବିଧା ହେଇନି। ଲୋକ ଯାଇଛନ୍ତି ଖୁସିରେ, ଖୁସିରେ ଆସିଛନ୍ତି।
ମୁଁ ସୁରେନ୍ଦ୍ରନାଥ ସାହୁ, ମୁଁ ଜଣେ ମନ୍ଦିର କାରିଗର। ଅନୁଭୂତି କ'ଣ, ଯେତେବେଳେ ମୋତେ କହିଲେ ମନ୍ଦିରଟି କରିବା ପାଇଁ ଏବଂ ସେ କହିଲେ ଯେ ଆମ ଘରେ କେହି ଜାଣିବେନି, ମନ୍ଦିରଟି ହେବ କିନ୍ତୁ ଘରେ ଆମର କେହି ଜାଣିବେନି, ଯଦି ଘରେ ଜାଣିବେ ତାହେଲେ ମନ୍ଦିରଟି ହେଇପାରିବନି। କିନ୍ତୁ ମୁଁ ମନା କଲି। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ବି ମୁଁ ମନ୍ଦିରଟି ଆରମ୍ଭ କଲି। ତାପରେ ସେ କହିଲେ ଯେ ମନ୍ଦିର ଆରମ୍ଭ ହେଇଗଲା, ମୁଁ ଯିବି, ମୋ ନନା ବୋଉଙ୍କଠୁ ଆଶୀର୍ବାଦ ଆଣିବି, ତାପରେ ମନ୍ଦିର କରିବି। କିନ୍ତୁ ମୋ ପରିବାରରେ ଜାଣିବେନି, କିନ୍ତୁ ନନା ବୋଉଙ୍କୁ ମୁଁ ଯଦିଓ ଡାଇରେକ୍ଟ ନ ଜଣେଇବି, ତାହେଲେ ଇନଡାଇରେକ୍ଟଲି ମୁଁ ଆଶୀର୍ବାଦ ଆଣି ଆରମ୍ଭ କରିବି। ତାପରେ ସେ ଯାଇଥିଲେ, ଯାଇକି ନନା ବାବୁଠୁ ଆଶୀର୍ବାଦ ଆଣିଥିଲେ। ତାପରେ ମନ୍ଦିର ଆରମ୍ଭ ହେଲା। ମନ୍ଦିର ଆରମ୍ଭ ହେଲା ଯେ ଏମିତି ଭାବେ ମନ୍ଦିର ଆରମ୍ଭ ହେଲା ଯେ ସେ ଗୋଟେ ଦିନ ବି କାମ ବନ୍ଦ କରିବା ପାଇଁ ବି ଇଚ୍ଛୁକ ନଥିଲେ। ତେଣୁ ରାତି ଦିନ କରି ମନ୍ଦିର 2 ମାସ ଭିତରେ କମ୍ପ୍ଲିଟ୍ କରାଗଲା ଏବଂ ସେ କହିଲେ ଯେତେ ଶୀଘ୍ର ପାରିବି ମନ୍ଦିର ଉଦ୍ଘାଟନ କରିବି। ତେଣୁ ଏହି ହିସାବରେ ମନ୍ଦିର ଉଦ୍ଘାଟନ କରାଗଲା ଏବଂ ଆଜି ହେଉଛି ମନ୍ଦିରର ପ୍ରତିଷ୍ଠା ଦିବସ। ସେ ପ୍ରତିଷ୍ଠା ଦିବସରେ ସମସ୍ତ ଭକ୍ତମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ ଏବଂ ଏ ସାହି ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ମୋର ଯେତେ ଜଣ କାରିଗର କାମ କରୁଥିଲେ, ସେମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି। ଆଉ ଏ ସାହି ପଡ଼ିଶା ଯେତେ ସମସ୍ତଙ୍କୁ ନିମନ୍ତ୍ରଣ କରି ସେ ମନ୍ଦିରଟି ଆଜି ପ୍ରତିଷ୍ଠା କରୁଛନ୍ତି।